ଅନ୍ୟକୁ ହଜେଇବା ପାଇଁ ଚେଷ୍ଟା କର ନା, ନିଜେ ହଜିଯିବ।
କିଏ ତୁ ପାଗଳ? ଏଠାକୁ କାହିଁକି ଆସିଛୁ?
ଏ ବେଲାଳ ସେନର କଟା ମୁଣ୍ଡକୁ ଭରତିଆ ପଟି ପଚାରୁଛି, କାହିଁକି ଆସିଛୁ?
ତୋ ପିଠିଟା କୁଣ୍ଡେଇ ହେଉଛି। ହଇରେ, ତୋତେ ଜଣାପଡୁନି କାହାକୁ କଣ କହୁଛୁ? ହଁ, ତୋ ଭାଷଣ ଦେବା ପାଇଁ ତୋତେ ଆଉ କୋଉଠି ଜାଗା ମିଳିଲାନି ଯେ ସିଧାସଳଖ ପଚାରିଥିଲୁ ସାର୍ଙ୍କ କ୍ୱାର୍ଟର ଭିତରକୁ?
ଏ!
ଏଇଟା କଣ ଭାଷଣ ଦେବା ଜାଗା?
ଏ! ତୋତେ କହୁଛି ଆଉ କହୁଛି ଏଇ ଶଙ୍କର ବରାଳକୁ, ତମେ ମାନେ ଆଜି ଏୟାର କଣ୍ଡିସନ 5 ମହଲା କୋଠା ଉପରେ ବସି ନାରୀର ମଦ ପିଇ ନାରୀର କଞ୍ଚା ମାଂସ ଚୋବାଇ ଖାଉଛ। ହେଲେ ମନେ ରଖ, ସେ ସୁଯୋଗ ଆଉ ବେଶୀ ଦିନ ନୁହେଁ, ସେ ସୁଯୋଗ ଆଉ ବେଶୀ ଦିନ ନୁହେଁ।
ଆବେ ଚୁପ୍! ଆଉ ବାଜେ କଥା ବନ୍ଦ କର। ଆବେ ଭଲରେ କହୁଛି, ଏଠାରୁ ଚୁପଚାପ ଚାଲିଯା।
ଯିବିନି,
ଚାଲିଯା କହୁଛି। ଆବେ ଚାଲିଯା କହୁଛି।
ଯିବିନି।
ଆବେ
ହଁ। ଏଇ ଦେଖ, ଏପଟେ ନିଆଁ ଜଳୁଛି, ନିଆଁ ଜଳୁଛି ଏପଟେ, ଆଉ ସେପଟେ ଜାଲ ବିଛା ହୋଇଛି, ଆଉ ପଛପଟେ କାଳ କୁକୁର ଜଗି ବସିଛି, ଆଉ ତମମାନଙ୍କ ସାମ୍ନାରେ ଶିକାରୀ ନିଜେ ଛିଡା ହୋଇଛି, ନିଜେ ଛିଡା ହୋଇଛି ଶିକାରୀ।
ଆବେ ଚୁପଚାପ ଚାଲିଯା କହୁଛି।
ଏଇ ଅସହାୟ ଅଭିମନ୍ୟୁ ପରି ତମେ ସମସ୍ତେ ଛଟପଟ ହୋଇ ମରିବ, ଛଟପଟ ହୋଇ ମରିବ, ସମସ୍ତେ ଛଟପଟ।
ଓ ବୋଲେ ବରାଳ, ହସିଲେ ବିଜୁଳି ଝଲମଲ, ବାଟ ଚାଲିଲେ ପବ୍ଲିକ ସମ୍ଭାଳ, ଆଉ ରାଗିଲେ ବସୁଧା ଫାଳ। ଏ ପାଗଳଟା ମୋ ପିଛା ଲାଗି ଯାଇଛି। ହେଲେ ତା ମୁହଁରେ ମୋର ବିରୋଧ କଥା ସବୁବେଳେ କାହିଁକି ମହାନ୍ତି?
ପିଠିଟା କୁଣ୍ଡେଇ ହଉଛି। ସେ ପାଗଳ କଥା ଆପଣମାନେ ପରେ ଚିନ୍ତା କରିବେ। ପ୍ରଥମେ ସେ ଇଞ୍ଜିନିୟର ସାର୍ଥକ ପାଇକରା କଥା ଚିନ୍ତା କରିବାକୁ ପଡିବ।
ହଁ ମହାନ୍ତି, ଠିକ ଅଛି। ସେ ଇଞ୍ଜିନିୟର ସାର୍ଥକ ପାଇକରାୟଟା ସରାକୁ ସରା ମନେ କରି ମସ୍ତ ବଡ ଭୁଲ କରିଦେଇଛି। ଏବେ ଆମେ ଯଦି ତାକୁ ଛାଡ଼ିଦେବା, ତାହେଲେ ସେ ଆମ ବିରୁଦ୍ଧରେ ଆହୁରି ମାତିବ। ସେଥିପାଇଁ ତାର ଭୁଲ ପାଇଁ ମୁଁ ତାକୁ କଡା ଜବାବ ଦେବି। ହେଲେ କଡା ଜବାବ ଦେବା ପାଇଁ ପ୍ରସ୍ତୁତ ଅଛି ମୋର ପୁଅ ବିଛୁ ବରାଳ।
ମୁଁ ବିଛୁ ବରାଳ, ମୋରି ପାଇଁ ସବୁ ଖେଳ। କଥା ମାନିଲେ ଭଲ, ଆଉ ନ ମାନିଲେ ବାଘ ବଜାରୀ ଖେଳ। ଆମର କାଳଠାରୁ ଆହୁରି ଭୟଙ୍କର। ଗୁରୁଙ୍କର ସାରା ସହରରେ ଚାଲେ ଆତଙ୍କର ଖେଳ। ଆଉ ଆମେ ହେଲୁ ବିଛୁ ବରାଳର ଦିଟା ମହାବଳ। ଖେଳ ଜମେଇଦେ ବଳିଆ। ଆଜି ହବ ପୁରା ଶିଖର।
ଇଞ୍ଜିନିୟର ଆମ କମ୍ପାନୀରେ ତିଆରି ହେଇଥିବା ସିମେଣ୍ଟକୁ ଭେଜାଲ କହି 2 ଟ୍ରକ୍ ସିମେଣ୍ଟ ସିଜ୍ କରିଛି, ଯାହା ଫଳରେ ଆମର ଲକ୍ଷ ଲକ୍ଷ ଟଙ୍କା ଲସ୍। ଏ ବିଛୁ ବରାଳ ଲସ୍ ନୁହେଁ ଲସ୍, ସେ ଚାହେଁ ପ୍ରଫିଟ୍ ପ୍ରଫିଟ୍। ମୋର ଯାହା କ୍ଷତି ହେଇଛି ସେଇଟା ମୁଁ ତୋଠୁ ଆଦାୟ କରିବି। ହଁ ଲୋ, ତୋଠୁ। ତୋ ଦେହର କଞ୍ଚା ମାଂସର ଆକର୍ଷଣୀୟ ସ୍ୱାଦରେ ମୁଁ ସମୁଦା ସୁଧ ମୂଳ ଆଦାୟ କରିବି।
ଛାଡ଼ିଦିଅ ମତେ।
Bad, very bad. ଛାଡ଼ିଦେବି। ରଙ୍ଗୀନ ପ୍ରଜାପତି ମାନଙ୍କ ସହ ଉଡ଼ିବାକୁ ମତେ ବେଶ ଭଲ ଲାଗେ। ପ୍ରଜାପତି ମାନେ ଉଡ଼ିଲେ ମୋ ଦେହରେ ରୋମାଞ୍ଚ ସୃଷ୍ଟି ହୁଏ। ଆଉ ସେ ରୋମାଞ୍ଚ ଲାଙ୍ଗୁଏଜ ଭିତରକୁ ଥରେ ଚାଲିଗଲେ ମତେ ବେଶ ଭଲ ଲାଗେ।
ଦୟାକରି ମୋ ଉପରେ ଦୟା କର।
ଦୟା? ଥରେ ଯିଏ ନାରୀ ଦେହର ଭାଷା ପଢିବାକୁ ମନ ବଳେଇଛି, ତା ମନରେ ଦୟା ମାୟା କିଛି ଆସିବନି। ଆଉ ତୁ ପ୍ରତିବାଦ କରି ତୋ ଦେହର ଭାଷା ପଢିବାରୁ ମତେ ବଞ୍ଚିତ କରିପାରିବୁ।
ତାକୁ ଚେଷ୍ଟା ବି କରିବୁନି ପାପି।
ପାପି ନୁହେଁ ଲୋ ପାପି, ମୁଁ ହେଉଛି ନାରୀ ମାଂସ ପିପାସୀ ସୈତାନ। ଏ ସୈତାନ ମୁଣ୍ଡଟା ଥରେ ବିଗିଡ଼ି ଯାଇଛି ମାନେ ସେ ତ ସତୀତ୍ୱର ସାର୍ଟିଫିକେଟ ଉପରେ ଗୋଟେ ଅଙ୍ଗାର ଧରି ବଡ ବଡ ଅକ୍ଷରରେ ଲେଖିଦବ।
ଛାଡ଼ିଦିଅ। ନାଇଁ।
Very very
ବଞ୍ଚାଅ! କିଏ କେଉଁଠାରେ ଅଛ, ତମ ମା ଭଉଣୀକୁ ତମେ ସୁରକ୍ଷା ଦିଅ। ଆରେ ଦ୍ରୌପଦୀ ଆଦି ପୁରୁଷ ମଧ୍ୟରେ ଦୁଶାସନ କବଳରୁ ନିଜର ଇଜ୍ଜତକୁ ରକ୍ଷା କରିବା ଲାଗି ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରୁ। କଂସର ଦୌରାତ୍ମ୍ୟରୁ ମୁକ୍ତି ପାଇବା ଲାଗି ବନ୍ଦିନୀ ଦେବକୀ ଆଜି କଂସର ବନ୍ଦୀଶାଳାରେ ବିଳାପ କରୁଛି। ଅସଦମୁନିର ଗୋପୀ ଆଖିରୁ ଲୁହ କାନ୍ଦୁଛି। ବଞ୍ଚାଅ! କିଏ କେଉଁଠାରେ ଅଛ, ବଞ୍ଚାଅ!
ଏ ପାଗଳା, ଏ ବିଛୁ ବରାଳ କବଳରୁ ତାକୁ କିଏ ବଞ୍ଚେଇବ ବେ? କିଏ ବଞ୍ଚେଇବ?
ମୁଁ ବଞ୍ଚେଇବି।
ଆବେ କିଏ ବେ ତୁ?
ମୁଁ ସିଏ ଯିଏ ବିନା ବିଜୁଳି ଘଡ଼ଘଡ଼ିରେ ବର୍ଷା କରିପାରେ। ମୁଁ ହିରୋ ନୁହଁ କି ଭିଲିଆନ ନୁହଁ। ମୁଁ ଭଗବାନ ନୁହଁ କି ଶୈତାନ ନୁହଁ। ମୁଁ ସାର୍ଥକ ଇଞ୍ଜିନିୟର ସାର୍ଥକ ପାଇକରା।
ସିମେଣ୍ଟକୁ ସିଜ୍ କରି ଥାନାରେ ଏଫଆଇଆର ଦେଇଥିବା ଇଞ୍ଜିନିୟର ସାର୍ଥକ ପାଇକରା। ଆବେ ଶଳା, ମୋ ଉପରେ ରାଗ ସୁଝେଇବାକୁ ଯାଇ ମୋ ପ୍ରେମିକା ଉପରେ ରାଗ ସୁଝାଉଛୁ? ତୁ କିଛି ଭଲ କରୁନୁ ବେ ଶଳା।
ଆରେ, କେତେ ଦିନ, କେତେ ଦିନ ତୋ ପ୍ରେମିକାକୁ ଏମିତି କାପୁରୁଷମାନଙ୍କ ଠାରୁ ଉଦ୍ଧାର କରିବୁ ତ? ଆରେ, ସବୁଦିନ ସମାନ ନଥାଏ। ତେଣୁ ଯିଏ ଭାବିଛି ନାରୀ ଅବଳା କି ଦୁର୍ବଳା, ସେ ନାରୀ ଆଜି ବୁଝେଇଦେବ ନାରୀ ଗୋଟେ କଣ କରିପାରେ। ପାରିବୁ, ପାରିବୁ ତ? ତୁ ଅବଳା କି ଦୁର୍ବଳା ନୁହେଁ, ତୁ ବୁଝେଇ ଦେଇପାରିବୁ କାମାନ୍ଧ ପୁରୁଷମାନଙ୍କୁ। ଏ ମା, ଏ ମା, ତୁ କହ, ତୁ କହ ମା, ତୁ କହ। ଏ କାମାନ୍ଧ ପୁରୁଷମାନଙ୍କୁ ବୁଝେଇ ଦେଇପାରିବୁ ଯେ ତୁ ଅବଳା କି ଦୁର୍ବଳା ନୁହେଁ, ତୁ ହେଉଛୁ ଦୟା ଜନନୀ, ଭଗିନୀ, କାତ୍ୟାୟନୀ। ଯିଏ ଜନନୀ ହୋଇ ସଂସାର ସୃଷ୍ଟି କରିପାରେ, ଆଉ ଭଗିନୀ ହୋଇ ସମସ୍ତଙ୍କୁ ସୁଖ ଦୁଃଖ ବାଣ୍ଟିପାରେ, ଆଉ କାତ୍ୟାୟନୀ ହୋଇ ଏଇ କାମାନ୍ଧ ପୁରୁଷମାନଙ୍କୁ ଶାସନ କରିପାରେ। ପାରିବୁ, ପାରିବୁ ତ? ନାରୀରୁ ନାରାୟଣୀ ହୋଇପାରିବ? ମହିଷମର୍ଦ୍ଦିନୀ ମା ଦୁର୍ଗା ହୋଇ ଏ କାମାନ୍ଧ ପୁରୁଷମାନଙ୍କୁ ତୁ ଶାସନ କରିପାରିବୁ? ପାରିବୁ ମା, ପାରିବୁ ତ? ପାରିବୁ ତ?
ହଁ, ମୁଁ ପାରିବି, ପାରିବି ମୁଁ। ଏଭଳି ପାପୀ କାମାନ୍ଧ ପୁରୁଷକୁ ଆଜି ମାରି ମାରି ବୁଝେଇଦେବି ଗୋଟେ ନାରୀକୁ ଅସମ୍ମାନ କଲେ ତା ପରିଣତିଟା କଣ ହୁଏ।
ରହିଯା ରେ ମା, ରହିଯା।
ଏ ଶୁଣ, ବର୍ତ୍ତମାନ ପରଠୁ ଯଦି କୌଣସି ନାରୀକୁ ବି ଆଖି ଉଠେଇ ଚାହିଁବାକୁ ଚେଷ୍ଟା ବି କରୁ, ତାହା ପୂର୍ବରୁ ମୋ ଏ ଚାପୁଡ଼ା କଥାଟା ନିଶ୍ଚୟ ମନେ ପକେଇବ।
Very bad. ଆଜିର ଅପମାନଟା ମନେ ରହିଲା ମୋର। ଖୁବ୍ ଶୀଘ୍ର ଅପମାନର ବଦଲା ମୁଁ ତମ ମାନଙ୍କୁ ଦେବି।
ଆରେ, ବଦଳେଇ ନେବୁ? ଆରେ ଯା ଯା ଯା, ବାପାଠୁ ବଦଳାଇ ନେବୁ, ଯା। ଆରେ, ସେ ତ ଅନ୍ଧ ଧୃତରାଷ୍ଟ୍ର ସାଜି ଆଜି ପର୍ଯ୍ୟନ୍ତ ଭୁଲ କରୁଥିଲା, ଆଉ ଆଜି ସେ ତୋ ହାତରେ ଭୁଲ କରିଚାଲିଛି।
ଏ
ତମରି ମାନଙ୍କ ପାଇଁ ଏ ସୁନାର ହସ୍ତିନା ଆଜି ମଶାଣି ପାଲଟି ଯାଇଛି। ଏ କୁରୁବଂଶର ଅଧପତନ ହଉଛି। ଆରେ ଯା, ଏବେ ବି ସମୟ ଅଛି, ମନେ ରଖ, ତୁ ଏସବୁକୁ ବନ୍ଦ କରିଦେଇପାରିବୁ। ତୁ ଅନ୍ୟାୟ ଅସତ୍ୟର ପ୍ରତିବାଦ କରି ସତ୍ୟର ପତାକା ଉଡ଼େଇ ପାରିବୁ।
ଏ ପାଗଳ, ଏ! ଅଧିକ ଗପୁଛୁ।
ଆରେ, ଗପୁନି, ଚେତେଇ ଦେଉଛି। ପାରିବୁ, ପାରିବୁ ତ? ହିରଣ୍ୟର ପୁଅ ପ୍ରହ୍ଲାଦ ହେଇପାରିବ? ଦୁର୍ଯ୍ୟୋଧନର ପୁଅ ଲକ୍ଷ୍ମଣ କୁମାର ହେଇପାରିବ? ପାରିବ? ପାପୀ ରାବଣର ଭାଇ ବିଭୀଷଣ ହେଇପାରିବ? ଆରେ, ଅନ୍ୟାୟ ଅସତ୍ୟକୁ ପ୍ରତିବାଦ କରି ତୁ ସତ୍ୟର ପ୍ରତିଷ୍ଠା କରିପାରିବୁ।
ଓ stop it! ତୁ ତ ଗୋଟିଏ ପାଗଳ। ତୋ କଥା ଶୁଣି ମୁଁ ବଦ୍ଧ ପାଗଳ ହେଇଯିବି। ଆଜି ମୁଁ ନିଜକୁ କଣ୍ଟ୍ରୋଲ କରି ଏଠୁ ଚାଲି ଯାଉଛି, କିନ୍ତୁ ସମୟ ଆସିବ, ତମ ମାନଙ୍କ ଠାରୁ ମୁଁ ଏମିତି ବଦଲା ନେବି ଯେ ତମ ଲାଇଫଟା ହେଇଯିବ ଭେରି ଭେରି।
ପଳେଇଲା, ମାଇ କୁତ୍ତା ପରି ଲାଙ୍ଗୁଡ଼ ଜାକି ପଳେଇଲା।
ପାଗଳ ବାବା, ପାଗଳ ବାବା, ମୁଁ ତମକୁ।
ମୋ ଛୋଟବେଳୁ ଦେଖି ଆସିଛି, ହେଲେ ବର୍ତ୍ତମାନ ତମ ବୟସ ଗଡ଼ିଗଲାଣି, ତମ ହାତ ଗୋଡ଼ ସବୁ ସରି ଉଠିଲାଣି, ହେଲେ ବି ତମ ମନରୁ ସାହସ କମିନି।
ନା, ଜମା କମିବନି। ଆରେ, ଯୋ ପର୍ଯ୍ୟନ୍ତ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିନି, ସେ ପର୍ଯ୍ୟନ୍ତ ଏ ସାହସ ଜମା କମିବନି।
ଲକ୍ଷ୍ୟସ୍ଥଳ?
ହଁ, ଗୋଟାଏ ବିରାଟ ଲକ୍ଷ୍ୟସ୍ଥଳ, ଯାହାକି ସୃଷ୍ଟି କରିବ ଆଉ ଏକ ମହାଭାରତ। ଆଉ ସେ ମହାଭାରତ ଯୁଦ୍ଧରେ ଅର୍ଜୁନ ସାଜିବ ତୁ।
ମୁଁ?
ହାତରେ ଗାଣ୍ଡିବ ଧରି ଯୁଦ୍ଧ କରିବୁ ତୁ।
ମୁଁ?
ଆଉ ତୋ ରଥର ସାରଥି ସାଜିବି ମୁଁ। ହଁ, ତୁ।
ବାବା, ତମେ କଣ କହୁଛ ମୁଁ କିଛି ବୁଝିପାରୁନି ପାଗଳ ବାବା।
ଆରେ, ଏବେ କିଛି ବୁଝିପାରିବୁନୁ, ସମୟ ଆସିଲେ ଠିକ ବୁଝି। ଆରେ ଯା, ସେ ଝିଅକୁ ନେଇ ନିରାପଦରେ ତା ଘରେ ଛାଡ଼ି ଦେଇ ଆସିବୁ। ଛାଇ ଭଳି ତା ପାଖେ ପାଖେ ଥିବୁ, କାରଣ ବାଟରେ ବାଘ ଜଗିଛି, ବୁଝ? ଛାଇ ଭଳି ତା ପାଖେ ପାଖେ ଥିବୁ।
ପାଗଳ ବାବା।
ଛାଇ ଭଳି ତା ପାଖେ ପାଖେ ଥିବୁ।